4ଟା।
ଏବଂ ଆମେ ରୋଡ ସେଫ୍ଟି କଥା କହୁଛନ୍ତି, ବହୁତ କଥା ହେଉଛି, ସବୁ ହେଉଛି, ଦୁର୍ଘଟଣା ହେଇଯାଉଛି ଏବଂ ଯେଉଁଟାକି ଗୋଟେ ପରିବାରର ବହୁତ ସଦସ୍ୟ ପଳେଇଛନ୍ତି।
କୋଉଠି? କୋଉଠି ଲେଖିଛନ୍ତି? ନାଇଁ, ଚୁଚା କଥା।
ଗୋଟେ ପରିବାର ଏମାନେ ସବୁ ଭୋଜି ଖାଇକି ଫେରୁଥିଲେ, ରାତିରେ ଦୁର୍ଘଟଣା ହେଇଛି।
ନାଇଁ, ଭୁଲ ଧାରଣା। ଆଉ ଟିକେ ରଖ ଟିକେ। ଶୁଣ।
କା ପାଇଁ ହେଇଛି, କ'ଣ ପାଇଁ ହେଇଛି, କି ଆଖି ପକେଇଲା କି କିଏ ଏନକ୍ୱାରିରେ ଯାହାକି ତଦନ୍ତର
ଫୋନ୍ ବାଇଟ୍ ନେଉଛନ୍ତି।
ରେଡ୍ କ୍ରସରୁ 30,000 ଦିଆ।
ପରିବାରକୁ ଆମେ ସମବେଦନା ଜଣାଉଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମୃତକମାନଙ୍କ ପାଇଁ ଅନୁଦାନ ରାଶି ଘୋଷଣା କରିଛନ୍ତି 3 ଲକ୍ଷ ଏବଂ ଆମକୁ ମଧ୍ୟ ଡାଇରେକ୍ସନ ଆସିଲା ଯେ ତୁରନ୍ତ ଯାଇକିରି ଯାହା ଯାହା ଆନୁଷଙ୍ଗିକ କାର୍ଯ୍ୟକ୍ରମ ଅଛି ତାକୁ କରିବା ପାଇଁ, ଯେଉଁମାନେ ଡେଡ୍ ବଡି ଯେମିତି ଠିକ୍ ଭାବରେ ଡିସ୍ପୋଜ ହେବ, ଯେମିତି ତାର କାର୍ଯ୍ୟକ୍ରମ, ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନେ ଯେମିତି ଉପଯୁକ୍ତ ଚିକିତ୍ସା ପାଇବେ, ସେଥିପାଇଁ ମଧ୍ୟ ବର୍ତ୍ତମାନ ମୁଁ, ବିଧାୟକ, ମେୟର, ଡକ୍ଟର ପଟ୍ଟନାୟକ, ସୁଭାଷ, ଯେଉଁମାନେ ସବୁ ଥିଲୁ, ଆମେ ଯାଇକିରି ଡାକ୍ତରଙ୍କ କଥାବାର୍ତ୍ତା ହେଉଥିଲୁ। ସମସ୍ତଙ୍କର ଯେମିତି ଠିକ୍ ଭାବରେ କାର୍ଯ୍ୟକାରୀ ହେବ, ମାନେ ଚିକିତ୍ସା ହେବ, ସେଥିପାଇଁ ବ୍ୟବସ୍ଥା।
କେତେ ଲୋକ? ସର୍ଜରୀ କେତେ ଜଣ ଅଛନ୍ତି? ସର୍ଜରୀ 5 ଜଣ। ସର୍ଜରୀ କେତେ ଜଣ ଅଛନ୍ତି?
ସାର୍, ଗୋଟେ ବିଜେପି ଗୋଟେ ଅଭିଯୋଗ ଆଣୁଛି, ଯେଉଁମାନେ ଦୁର୍ଘଟଣାର ଶିକାର ହୋଇଛନ୍ତି, ଚିକିତ୍ସା ପାଇଁ ସେମାନଙ୍କ ପାଖରେ ଚିକିତ୍ସା ହଉ କିମ୍ବା ଏକ୍ସରେ ସୁବିଧା ନାହିଁ ଏଠି, ଯାହାଫଳରେ ସେମାନେ ହଇରାଣ ହେଉଛନ୍ତି।
ସର୍ଜରୀରେ କ'ଣ ସତ କ'ଣ ସର୍ଜରୀ? ହଁ, ଚାରି ପାଞ୍ଚ ଜଣ।
ସର୍ଜରୀ 5,
ଜଣେ ସିରିୟସ୍ ଅଛନ୍ତି, ସିଏ ଭଣଜା ନିଜର।
ଆପଣ କ'ଣ
ସେ 6,
କ୍ଷମା କରିବେ, ଏ ପରିସ୍ଥିତିରେ
ହଁ।
ଏଠି 2,
ମୁଁ ରାଜନୀତି
ଏଠି ହଁ।
ଅର୍ଥୋପେଡ଼ିକ୍ 2।
କରିବା ପାଇଁ ଚାହୁଁନି। କ୍ଷମା କରିବେ।
ନାଇଁ, କଟକ।